ଗୁରୁ ଙ୍କ ପାଇଁ ସିନ୍ଦୁର, ଅଳତା ଓ ବ୍ରତ ପିନ୍ଧି କିନ୍ନର ପାଳନ୍ତି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ହେଉଛି ସ୍ୱାମୀ ଙ୍କ ପାଇଁ। ସ୍ୱାମୀ ଙ୍କ ଦୀର୍ଘ ଜୀବନ କାମନା କରି ସଧବା ପାଳନ୍ତି ସାବିତ୍ରୀ ବ୍ରତ। କିନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ସାବିତ୍ରୀ ବ୍ରତର କାହାଣୀ ଆପଣ ହୁଏତ ଜାଣିନଥିବେ। ତେବେ ଏମିତି ବି ପାଳନ ହୁଏ ସାବିତ୍ରୀ ବ୍ରତ, ଯେଉଁଠି ଗୁରୁ ଙ୍କ ପାଇଁ ସିନ୍ଦୁର, ଅଳତା ପିନ୍ଧନ୍ତି ଓ ସାବିତ୍ରୀଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ତେବେ ଆସନ୍ତୁ ଏହି ନିଆରା ସାବିତ୍ରୀ ବ୍ରତ କେମିତି ପାଳନ ହୁଏ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରୁ ଏହି ରିପୋର୍ଟରେ। ସବୁଠି ଓ ସମସ୍ତେ ଜାଣନ୍ତି ସାବିତ୍ରୀ ବ୍ରତ ବିଷୟରେ। ସମସ୍ତଙ୍କର ଗୋଟିଏ ବିଶ୍ୱାସ ଯେ ସ୍ୱାମୀ ଙ୍କ ପାଇଁ ସାବିତ୍ରୀ ବ୍ରତ, କିନ୍ତୁ ଏଠି ପରମ୍ପରା ଓ ସଂସ୍କୃତି ନିଆରା। ଏଠି ସାବିତ୍ରୀଙ୍କ ପୂଜା ହେଉଛି, କିନ୍ତୁ ସ୍ୱାମୀ ଙ୍କ ପାଇଁ ନୁହେଁ, ପୂଜା ହେଉଛି ଗୁରୁ ଙ୍କ ପାଇଁ। ମଥାରେ ସିନ୍ଦୁର, ପାଦରେ ଅଳତା ଓ ହାତରେ ବ୍ରତ କେବଳ ଗୁରୁ ଙ୍କ ପାଇଁ ପାଳୁଛନ୍ତି ଚେଲା। ତେବେ ଭଦ୍ରକ ସହରର ଚରମ୍ପାଠାରେ କିନ୍ନରମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ରୀତିନୀତି ଅନୁସାରେ ଫଳମୂଳ ନେଇ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା କରିଛନ୍ତି। ପୂଜକ କହିଛନ୍ତି ଯେ ପୂଜା ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠାରେ ଗୁରୁ ଙ୍କ ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ। କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁ ଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳ ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନର ଚେଲା। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେଇ ଗୁରୁ ଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁ ଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କ ବିଶ୍ୱାସ ରହିଛି। ଏଠି ପରମ୍ପରା ନିଆରା ଓ ପ୍ରଥା ବି ନିଆରା।
ସ୍ତ୍ରୀ ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି ନିଷ୍ଠାର ସହିତ। ଶଙ୍ଖା, ସିନ୍ଦୁର, ଅଳତା, ଭୋଗରାଗ ସବୁ ଆଣିକି ପୂଜା କରନ୍ତି ନିଷ୍ଠାର ସହିତ। ତାଙ୍କ ପାଦୁକା ଚରଣାମୃତ ପାଆନ୍ତି।
ସ୍ୱାମୀ ପାଇଁ ଦୀର୍ଘ କାମନା କରିଥାଏ, ଚିରଜୀବୀ ହଉ, ଠାକୁରଙ୍କ ପାଖରେ କାମନା କରିଥାଏ। ମୋ ଶିଷ୍ୟମାନେ ବି ସେଇ କାମନା କରନ୍ତି ତାଙ୍କ ଗୁରୁଙ୍କ ପାଇଁ, ମୋ ଗୁରୁ ଦୀର୍ଘ ଆୟୁ ହଉ, ଭଲରେ ରୁହନ୍ତୁ ଗୁରୁମାନେ।
ଯେମିତି ପ୍ରତ୍ୟେକ ମଣିଷ ସ୍ତ୍ରୀମାନଙ୍କର ସବୁ ସାମଗ୍ରୀ ଲାଗେ, ଆମର ବି ସେଇଆ ଲାଗିଛି। କିନ୍ତୁ ଆମେ ଗୁରୁର ଦୀର୍ଘାୟୁ କାମନା କରିକି ଗୁରୁର ଯେମିତି ଗୁରୁକୁ ସୁଚନ୍ଦ୍ର, ଯେମିତି ଗୋଟେ ନାରୀ ତା ସ୍ୱାମୀକି ପୁରା ପାଦ ଧୁଆ କରିକି ସବୁ କିଛି ପୂଜା କରିଥାଏ, ଆମେ ସେମିତି ଗୁରୁକୁ ପୂଜା କରିଥାଉ। ଗୁରୁର ପାଦ ଧୁଆ ପାଣି ପିଇଲା ପରେ ଯାଇକି ଆମେ ଜଳ ଗ୍ରହଣ କରିଥାଉ ଆଉ ନିଷ୍ଠାର ସହିତ ଉପାସ ଆଜି ରହିକି ଗୁରୁର ଦୀର୍ଘାୟୁ କାମନା କରିଥାଉ।
ଏଠି ସାବିତ୍ରୀ ବ୍ରତ ତ ହେଉଛି, କିନ୍ତୁ ପରମ୍ପରା ପାଇଁ ସବୁଠି ଚର୍ଚ୍ଚା। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।